ସୀମା ଟପିଛି ଚୀନ। ସାରା ଦେଶରେ ୟାକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି, ଚୀନ ବିରୋଧରେ ଜନମତ ପ୍ରକାଶ ପାଉଛି। ଆମେ ଆପଣଙ୍କୁ ଲଦାଖର ଚିତ୍ର ଦେଖାଉଛୁ। ଲଦାଖ ଏକ ସମ୍ପୂର୍ଣ୍ଣ ସ୍ୱୟଂଶାସିତ ଅଞ୍ଚଳ ଭାବରେ ବା କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ମାନ୍ୟତା ପାଇସାରିଛି। ଜାମ୍ମୁ କାଶ୍ମୀରକୁ ବିଭାଜନ କରାଯାଇଛି ଏବଂ ଲଦାଖର ଚିତ୍ର ଆପଣ ଦେଖୁଛନ୍ତି, ଯାହା ଚୀନ ସୀମାରେ ଅବସ୍ଥିତ ଏବଂ ଏଇଠାରୁ ହିଁ ଭାରତ ତାର ସବୁ ଷ୍ଟ୍ରାଟେଜି ତିଆରି କରେ ଚୀନ ପାଇଁ। ତେଣୁ ଲେହ, ଲଦାଖ ଏସବୁ ପ୍ରତିରକ୍ଷା ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ପରିଚିତ। ତ ଏଇ ପାଖାପାଖି ଅଞ୍ଚଳ ଆପଣ ଦେଖିବେ, ତିନିଟି ଭାଗରେ ଯେମିତି ବିଭକ୍ତ କରାଯାଇଛି। ପୁରା ଚୀନ ସୀମା ପାଖାପାଖି 3500 କିଲୋମିଟରକୁ ତିନିଟି ଭାଗରେ ବିଭକ୍ତ କରାଯାଇଛି ଏବଂ ତାରି ଭିତରେ ଲଦାଖର ଯେଉଁ ସୀମା ରହିଛି ତାହା ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ଏ ଉତ୍ତେଜନା ପରେ 20 ଜଣ ଯବାନ ଶହୀଦ ହେଲା ପରେ ଲଦାଖରେ ଚିତ୍ର କେମିତି ରହିଛି, ଆମେ ତାର ଆପଣଙ୍କ ପାଖରେ ଉପସ୍ଥାପନା କରୁଛୁ ସେ ଭିଡ଼ିଓକୁ। ଲଦାଖରେ ମଧ୍ୟ ଚିନ୍ତା ପ୍ରକାଶ ପାଇଛି।